ଚମ୍ପୁଆ ବ୍ଲକ ଅନ୍ତର୍ଗତ ୱାର୍ଲଡ ୱାଇଡ କମ୍ପ୍ୟୁଟର ଏଜୁକେସନ ଠାରେ ଗୁରୁଦିବସ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସେଣ୍ଟର ଡାଇରେକ୍ଟର ମହେନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜନଟି ସଫଳ ହୋଇଥିଲା। ଶିକ୍ଷକଙ୍କ ଗୁରୁତ୍ୱକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ 5 ସେପ୍ଟେମ୍ବରରେ ଗୁରୁଦିବସ ପାଳନ କରାଯାଏ। ଏହି ପର୍ବକୁ ଆଜି ଚମ୍ପୁଆ ସ୍ଥିତ ରାମଲାଠାରେ ଥିବା ୱାର୍ଲଡ ୱାଇଡ କମ୍ପ୍ୟୁଟର ଏଜୁକେସନ ସେଣ୍ଟରରେ ଉଲ୍ଲାସର ସହିତ ପାଳନ କରାଯାଇଛି। ଏଥିରେ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଅଧ୍ୟାପକ ସଚିକାନ୍ତ ମହାନ୍ତ ଏବଂ ନାରାୟଣ ଶତପଥୀଙ୍କ ସହ ସେହି ସେଣ୍ଟରର ଶିକ୍ଷୟିତ୍ରୀ ଶୁଭଶ୍ରୀ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ ପ୍ରଦର୍ଶନୀ, ଅଭିଭାଷଣ ଓ ଶିକ୍ଷକଙ୍କୁ ସମ୍ମାନ ଜଣାଇଥିଲେ। ଏହି ଅବସରରେ ସେଣ୍ଟର ଡାଇରେକ୍ଟର ମହେନ୍ଦ୍ର ବାରିକ ଗୁରୁଙ୍କ ଜୀବନରେ ଭୂମିକା ଓ ଶିକ୍ଷାର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ସେଣ୍ଟର ଡାଇରେକ୍ଟର ମହେନ୍ଦ୍ର ବାରିକ କହିଛନ୍ତି, କିପରି ଭାବରେ ଗରିବ ପିଲାମାନେ କମ୍ପ୍ୟୁଟର ଏବଂ କୋଚିଂ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କରିପାରୁନାହାନ୍ତି, କାରଣ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ। ଏଥିପାଇଁ ୱାର୍ଲଡ ୱାଇଡ କମ୍ପ୍ୟୁଟର ଏବଂ କୋଚିଂ ସେଣ୍ଟରରେ ସଳଖ ସୁବିଧାରେ ପାଠ ପଢ଼ିପାରିବେ ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି।
ଆଉ ମୁଁ ମହେନ୍ଦ୍ର ବାରିକ, ୱାର୍ଲଡ ୱାଇଡ କୋଚିଂ ସେଣ୍ଟର director and ୱାର୍ଲଡ ୱାଇଡ computer ସେଣ୍ଟର ମଧ୍ୟ ଡିରେକ୍ଟର ଅଛି। ଆଉ ଏଥିରେ ଆଜି ୱାର୍ଲଡ ୱାଇଡ କମ୍ପ୍ୟୁଟର ସେଣ୍ଟର କୋଚିଂ ସେଣ୍ଟର ସବୁ ପିଲାମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପଲକ୍ଷେ କିଛି ନୃତ୍ୟ ଏବଂ ସଙ୍ଗୀତ ଆଉ କିଛି ଖେଳ ମଧ୍ୟ ରହିଅଛି। ଆଉ ଏଥିରେ ପିଲାମାନଙ୍କୁ ଏହା ଉପଦେଶ ଯେ ଗୁରୁଙ୍କର ତ ସଦା ସର୍ବଦା ଆଶୀର୍ବାଦ ଅଛି ଛାତ୍ରଛାତ୍ରୀଙ୍କ ଉପରେ, କିନ୍ତୁ ଛାତ୍ରଛାତ୍ରୀ କିଭଳି ଭାବରେ ଆହୁରି ଉନ୍ନତରୁ ଉନ୍ନତ ମାନର କାମ କେମିତି ପାଇପାରିବେ, ଭଲ ପାଠ ପଢ଼ିକି କେମିତି କଠିନ ପରିଶ୍ରମ କରନ୍ତୁ, ଏହା ସବୁବେଳେ ଆମଠାରୁ ଆଶୀର୍ବାଦ ରହିଛି। ଆଉ ଆମ ସେଣ୍ଟର ତରଫରୁ ଏହା ଆଶୀର୍ବାଦ ଯେ ସବୁ ପିଲା ପାଠ ପଢ଼ନ୍ତୁ ଆଉ ସବୁ ପିଲା ଜବ୍ର କିଛି ସିକ୍ୟୁର ନେଇକି ସେମାନେ ଯାଆନ୍ତୁ। ଆଉ ଯେତେ ବି ପିଲା ଆସୁଛନ୍ତି, +2 କୋଚିଂ ଆସୁଛନ୍ତି କିମ୍ବା କମ୍ପ୍ୟୁଟର ଆସୁଛନ୍ତି, ଆମ ପାଖରେ ଏଇଆ ଗ୍ୟାରେଣ୍ଟି, ଏଇଟା ମୋ ଗ୍ୟାରେଣ୍ଟି ଦେଇକି ମୁଁ ଆଜି ଗୁରୁ ଦିବସ ଅବସରରେ କହୁଛି, +2 ପିଲା ଯଦି କେହି ଫାର୍ଷ୍ଟ କ୍ଲାସ୍ ପାଇବେନି, ତାହେଲେ ସେଟା ଆମେ ଦାୟୀ। ଆମେ ଚେଷ୍ଟା କରୁଛୁ ପିଲାଙ୍କୁ ପ୍ରିଫରେନ୍ସ ଦେବା ପାଇଁ ଯେ ପିଲା 100 to 110% pass କରିକି ଯିବେ। ସାଇନ୍ସ ହୁଅନ୍ତୁ କିମ୍ବା ଆର୍ଟ୍ସ ହୁଅନ୍ତୁ କିମ୍ବା କମ୍ପ୍ୟୁଟର ହଉ, ସବୁ ପିଲା ଭଲ ଦିଗରେ ଗତି କରିବେ ଆଉ ଭଲ ପାଠ ପଢ଼ିବେ। ଆଉ କୋଚିଂର ତ ଆମର ଫ୍ୟାସିଲିଟି ରହିଛି ସବୁ ପିଲା ପାଠ ପଢ଼ିବା ପାଇଁ। ଆଡ଼ମିସନ୍ ଫି ମାତ୍ର 500 ଟଙ୍କା ଆଉ ଆପଣଙ୍କର ରହିଛି ମନ୍ଥଲି ଫି ମାସକୁ ମାସ 500 ଟଙ୍କା। ବହୁତ ସୁବିଧାରେ ପିଲାମାନେ, ଯେଉଁମାନେ ଗରିବ ଦୁଃଖୀମାନେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁଥିରେ ଗୋଟେ ପିଲା +2 କ୍ୟାରିୟରକୁ ଯାଉଛି, +2 ଫେଲ୍ ହେଇଯାଉଛି, ତା ଘଟଣା ରହୁଛି ଏଇଥିପାଇଁ ନା ତାର ପାରିବାରିକ ସମସ୍ୟା ରହୁଛି, ସେଥିପାଇଁ ସେ ଫେଲ୍ ହେଇଯାଉଛି। ପାରିବାରିକ ସମସ୍ୟା ହେତୁ ସେ ଟ୍ୟୁସନ୍ ଖଣ୍ଡେ ପାଇପାରୁନାହିଁ। ଆଜିକା ଡେଟ୍ର ଟ୍ୟୁସନ୍ ଫି ହେଲାଣି 1500 ଟଙ୍କା ଗୋଟେ ସବଜେକ୍ଟକୁ। ସେ ଟ୍ୟୁସନ୍ ଫି ନେଇପାରୁନାହିଁ ହେତୁ ସେ ତାର ନିଜସ୍ୱ ଯାହା ବି କଲେଜରେ ପାଠ ପଢ଼ାଉଛନ୍ତି, କଲେଜ ଲେକ୍ଚର, ସେ ପାଠ ଦ୍ୱାରା ଯାହା ବି ସେ ଶିଖିଲା, କେଉଁ ପିଲା ତ କେଉଁ ସମୟରେ କ୍ଲାସ୍ କରିପାରୁନାହାନ୍ତି ଠିକ୍ ସମୟରେ। ତ ସେଇ ଅନୁସାରେ ପିଲାମାନଙ୍କୁ ଆମେ ସୁବିଧା ସଳଖରେ 500 ଟଙ୍କା ମାତ୍ରରେ ଆମେ ରଖିଛୁ ଏଇଥିପାଇଁ ଯେ ସବୁ ଗରିବ ଦୁଃଖୀ, SC, ST, OBC ସବୁ ପିଲା ପାଠ ପଢ଼ିପାରିବେ ଆଉ ଏଥିରେ ସବୁ ପିଲା ଉନ୍ନତରୁ ଉନ୍ନତମୂଳକ କାମ ମଧ୍ୟ କରିପାରିବେ ଆଉ ଆଗକୁ ଆଗକୁ କେମିତି ବଢ଼ିପାରିବେ, ସେ ଆମର ସବୁବେଳେ ଚିନ୍ତା ରହିଛି। ଆଉ ଆମ ପାଇଁ ସମସ୍ତେ ସମାନ ବୋଲିକି ଆମେ ସମସ୍ତଙ୍କ ପାଇଁ 500 ଟଙ୍କା ଲେଖାଏଁ ରଖିଛୁ। ଆଉ କମ୍ପ୍ୟୁଟର ମଧ୍ୟ ସେମ୍, କମ୍ପ୍ୟୁଟର ମଧ୍ୟ ସମସ୍ତେ କରୁଛନ୍ତି। କମ୍ପ୍ୟୁଟର ଯେତେ ବି ପିଲା ପାସ୍ ଆଉଟ୍ ହେଉଛନ୍ତି, ସମସ୍ତଙ୍କୁ ପ୍ଲେସମେଣ୍ଟ ଦିଆହେଉଛି। ଆଉ କମ୍ପ୍ୟୁଟର ମଧ୍ୟ 500 ଟଙ୍କା ଫି ରହିଛି ଏବେ PGDCAର। ଆଉ ଅନ୍ୟାନ୍ୟ ଆମର OKCL ଯେଉଁଟା ରହି ପ୍ରୋଭାଇଡ଼ କରିଛି, OSCIT, OSCIT A, OSCIT A+, ସେଥିରେ ଆପଣଙ୍କର ଆଡ଼ମିସନ୍ ଫି ରହିଛି 2000 ଟଙ୍କା।
ସେ ଉପରେ ଗୁରୁଦିବସରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକଙ୍କ ପ୍ରତି ଆଦର ସମ୍ମାନ ବ୍ୟକ୍ତ କରାଯାଇଥିଲା। ଚମ୍ପୁଆରୁ ମହେନ୍ଦ୍ର ବାରିକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।